ପୁରୀ ବଳଗଣ୍ଡି ଛକ ପାଖରେ ରାସ୍ତା ଦୁର୍ଘଟଣାରେ ନାବାଳକର ମୃତ୍ୟୁ ଘଟଣା ପରେ ସେଠି ଏବେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଆଜି ସକାଳେ ଏକ ସ୍କୁଟିକୁ ବୋଲେରୋ ଧକ୍କା ଦେଇଥିଲା। ଏଥିରେ ଜଣେ ନାବାଳକର ମୃତ୍ୟୁ ସହିତ ୨ ଜଣ ଗୁରୁତର ଆହତ ହୋଇଥିଲେ। ବଡ଼ଦାଣ୍ଡ ଉପରେ ଟାୟାର ଜାଳି ରାସ୍ତା ରୋକ କରିଥିବା ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସ ବୁଝାସୁଝା କରୁଛି। ଅଘଟଣର ଖବର ଆସୁଛି ପୁରୀରୁ। ପୁରୀ ବଳଗଣ୍ଡି ଛକ ପାଖରେ ରାସ୍ତା ଦୁର୍ଘଟଣାରେ ଜଣେ ୫ ବର୍ଷୀୟ ନାବାଳକର ମୃତ୍ୟୁ ଘଟିବା ଏ କୋଉଠି ନା କୋଉଠି ଶୋକାକୁଳ ପରିବେଶ ସୃଷ୍ଟି କରିଛି ସ୍ଥାନୀୟ ଅଞ୍ଚଳରେ। ମଧୁସୂଦନ ମିଶ୍ର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ମଧୁସୂଦନ, ସ୍ଥିତି ଏବେ ପୁଣି ଥରେ ଅଣାୟତ୍ତ ହୋଇଛି କି ବା ଲୋକଙ୍କ ତରଫରୁ ରାସ୍ତାରୋକ କରାଯାଇଛି, ଡିମାଣ୍ଡ କ'ଣ? ପୁଣି ଥରେ ଆମେ ଯୋଗାଯୋଗ କରିବା ପାଇଁ ମଧୁସୂଦନ ଆପଣଙ୍କ ସହିତ ଚେଷ୍ଟା କରୁଛୁ, ଯାନ୍ତ୍ରିକ ତ୍ରୁଟି ରହିଛି। ସ୍କୁଟିକୁ ଧକ୍କା ଦେଇଛି ବୋଲେରୋ ଗାଡ଼ି। ଦ୍ରୁତ ଗତିରେ ଏକ ବୋଲେରୋ ଗାଡ଼ି ଆସି ଧକ୍କା ଦେଇଥିବା କୁହାଯାଉଛି ଏବଂ ଏଥିରେ ସ୍କୁଟିରେ ଥିବା ୩ ଜଣ, ଯାହାଙ୍କ ଭିତରୁ ୫ ବର୍ଷୀୟ ଜଣେ ଶିଶୁ ଯାହାଙ୍କର ମୃତ୍ୟୁ ହୋଇଥିବା ଦୁଃଖଦ ଖବର ମଧ୍ୟ ଆସୁଛି ଏବଂ କୁହାଯାଉଛି ଯେ ଅଜା ଏବଂ ନାତି ସେମାନେ ସ୍କୁଟିରେ ଯାଉଥିଲେ। ଛୋଟ ଶିଶୁ ଯିଏ ମୃତ୍ୟୁବରଣ କରିଛନ୍ତି ସିଏ ତାଙ୍କ ଅଜାଙ୍କ ସହିତ ଯାଉଥିଲେ, କିନ୍ତୁ ଏଭଳି ଏକ ହଠାତ୍ ବୋଲେରୋ ଧକ୍କା ଦେଇଥିଲା। ଭଦ୍ରକରେ ବୋଲେରୋ ଆସିଥିବା ମଧ୍ୟ କୁହାଯାଉଛି। ହୁଏତ କିଛି ଯାତ୍ରୀଙ୍କୁ ନେଇ ଜଗନ୍ନାଥ ଦର୍ଶନ କରାଇବା ପାଇଁ ବୋଲେରୋ ଆସିଥିବା ଅନୁମାନ କରାଯାଉଛି। ହଠାତ୍ ଦ୍ରୁତଗତିରେ ବୋଲେରୋ ଆସି ସ୍କୁଟିକୁ ଧକ୍କା ଦେଇଥିଲା, କିଛି ବାଟ ଘୋଷାଡ଼ି ନେଇଥିଲା ମଧ୍ୟ ସ୍କୁଟିକୁ, ଯାହା କୁହାଯାଉଛି। ଏବଂ ଏଥିରେ ୫ ବର୍ଷର ଶିଶୁର କିନ୍ତୁ ଜୀବନ ଯାଇଛି ବା ଶିଶୁର ମୃତ୍ୟୁ ହୋଇଥିବାର ଦୁଃଖର ଖବର ମଧ୍ୟ ସାମ୍ନାକୁ ଆସୁଛି। ଜଣେ ନାବାଳକର ମୃତ୍ୟୁ ହୋଇଛି ଏବଂ ୟାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଅଞ୍ଚଳର ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ରାସ୍ତା ଅବରୋଧ କରିଛନ୍ତି, ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଲୋକେ, ଯାହା ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଲୋକମାନଙ୍କର କ'ଣ ଡିମାଣ୍ଡ ରହୁଛି ସେ ବାବଦରେ ତ ନିଶ୍ଚିତ ଭାବରେ ନଜର ରହିବ। କିନ୍ତୁ ପୁରୀ ବଡ଼ଦାଣ୍ଡ ବଳଗଣ୍ଡି ଛକ, ଯେଉଁ ଛକ ପ୍ରାୟତଃ ସବୁବେଳେ ଜନଗହଳିପୂର୍ଣ୍ଣ ଥାଏ, ଟ୍ରାଫିକ ଜାମ୍ ମଧ୍ୟ ପ୍ରାୟତଃ ରହିଥାଏ ସେ ଛକରେ, କିନ୍ତୁ ଏ ପରିସ୍ଥିତିରେ ଏ ଗାଡ଼ି କେଉଁ ଭଳି ସ୍ଥିତିରେ ବା କେଉଁ ସ୍ପିଡରେ ଆସିଥିଲା ଏବଂ ଧକ୍କା ଦେଇଥିଲା ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ପୋଲିସ କିଭଳି ଭାବରେ ତଦନ୍ତ କରୁଛି ତା ଉପରେ ନଜର। ମଧୁସୂଦନ, ସୂଚନା ଦିଅନ୍ତୁ।
ପୋଲିସ ଭାବିଥିଲା ଯେ ସ୍ୱାଭାବିକ ହେଇଗଲା ଘଟଣା, କିନ୍ତୁ ପୋଷ୍ଟମର୍ଟମ ଶେଷ ହେବା ପରେ ଯେତେବେଳେ ମହାପ୍ରୟାଣ ଗାଡିରେ ମୃତ ଶରୀରକୁ ତାଙ୍କ ପରିବାର ସ୍ୱଜନକୁ ହସ୍ତାନ୍ତର କରାଗଲା, କେଉଁଠି ନା କେଉଁଠି ପରିବାର ସ୍ୱଜନ ମହାପ୍ରୟାଣ ଗାଡିକୁ ଆଣି ପୁରାପୁରି ଡାକ୍ତରଖାନାରେ ଛକରେ ରଖି ସ୍ଥାନୀୟ ବାସିନ୍ଦା ଏବଂ କିଛି ଅନ୍ୟ ବାସିନ୍ଦା କୁହନ୍ତୁ ଏବଂ ପରିବାର ସ୍ୱଜନ ମାନେ ଆନ୍ଦୋଳନ କରିବା ଆରମ୍ଭ କରିଦେଇଥିଲେ ଏବଂ ସ୍ଥିତି ଅସ୍ୱାଭାବିକ ପରିସ୍ଥିତିକୁ ଚାଲି ଯାଇଛି, ଅଣାୟତ୍ତ ପରିସ୍ଥିତିକୁ ଚାଲି ଯାଇଛି। ଏବେ ବି ଆମେ ଦେଖୁଛୁ ଟାୟାର ଜାଳି ଡାକ୍ତରଖାନା ଛକରେ ରାସ୍ତାରୋକ କରିଛନ୍ତି ଏବଂ ମୃତ ଶରୀର କୁ ସେଇ ମହାପ୍ରୟାଣ ଗାଡିରେ ହିଁ ରଖାଯାଇଛି ଏବଂ ସ୍ଥିତିକୁ ସୁଧାରକୁ ଆଣିବା ପାଇଁ, ସୁଧାରିବା ପାଇଁ ଏବଂ ନିଜେ ସିଟି ଡିଏସପି କୁହନ୍ତୁ, ଆଡିସନାଲ ଏସପି ଏବଂ ଆଇଆଇସି କୁମ୍ଭାରପଡା, ଆଇଆଇସି ସି ବିଚ୍ ଥାନା, ଆଇଆଇସି ଟାଉନ ଥାନା ସମସ୍ତେ ସେ ଜାଗାରେ ଉପସ୍ଥିତ ରହି ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଟ୍ରାଫିକ ଆଇଆଇସି, ଟ୍ରାଫିକ ଡିଏସପି ତାଙ୍କ ପରିବାର ସ୍ୱଜନ ମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସେ ନ୍ୟାୟ ଦାବି କରୁଛନ୍ତି। କାରଣ କେଉଁଭଳି ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ସକାଳୁ ଘଟିଲା, ସେଇ ଯୋଉ ଡ୍ରାଇଭର, ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି ଡ୍ରାଇଭର ମଦ୍ୟପ ଥିଲା, ଯାହା ଫଳରେ ଯେତେବେଳେ ଧକ୍କା ଦେଲା ଏବଂ ଧକ୍କା ଦେବା ପରବର୍ତ୍ତୀ ସମୟରେ ଘୋଷାଡ଼ିକିରି ନେଇଗଲା ଏବଂ ଘୋଷାଡ଼ିବା ଫଳରେ ହିଁ ମୃତ୍ୟୁ ଘଟିଗଲା, ଏଭଳି ଏକ ଅଭିଯୋଗ ଆଣୁଛନ୍ତି। ଏବଂ ସିଧାସଳଖ ସେମାନଙ୍କର ଦାବି ଯେ ତାଙ୍କୁ ନ୍ୟାୟ ଦିଆଯାଉ, ତାଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯାଉ। କେବଳ ଏକ ଘଟଣା କରି, କେବଳ କେସ୍ ରୁଜୁ କରି ପରବର୍ତ୍ତୀ ସମୟରେ ଡ୍ରାଇଭର କେଉଁଠି ନା କେଉଁଠି ଛୁଟ ପାଇଯିବ ଏବଂ ସେମାନେ ନ୍ୟାୟ ପାଇବେନି। ଏବଂ ତାଙ୍କ ପରିବାରର ଗୋଟେ ଛୋଟ ଛୁଆ, କୁନି ଛୁଆ, 5 ବର୍ଷର ଛୁଆ, ଯୋଉଟାକି ସେ ଜୀବନ କୁ ନ ଦେଖିବା ପୂର୍ବରୁ ହିଁ ଜୀବନ ସମ୍ପୂର୍ଣ୍ଣ ଭାବେ ଚାଲିଗଲା ଏବଂ ଜେଜେଙ୍କ ସହିତ ସେ ଆସିଥିଲା ନା।
ଶୋକାକୁଳ ପରିବେଶ ନିଶ୍ଚିତ ଭାବରେ ରହିଛି, କାହିଁକିନା ଜଣେ କୁନି ପିଲାର ମୃତ୍ୟୁ ଘଟିଛି, ସେପଟେ ଆଉ ୨ ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଲୋକଙ୍କ ଭିତରେ ଉତ୍ତ୍ୟକ୍ତ ଲୋକମାନେ ବର୍ତ୍ତମାନ ରାସ୍ତା ଅବରୋଧ କରିଥିବା ମଧ୍ୟ ସୂଚନା ଆସୁଛି। ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ସ୍ଥିତିକୁ ପୁଣି ଥରେ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।